ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା।
ହ୍ୟୁମାନଙ୍କ ମୃତ୍ୟୁ ପଛରେ କଣ୍ଠଶିଳ୍ପୀ ଅର୍ପିତାଙ୍କ ହାତ। ରାତି 2ଟାରେ କାହିଁକି ଯାଇଥିଲେ ମେଡିକାଲ? ଏମ୍ସର ଆଇସିୟୁରେ କ'ଣ କରୁଥିଲେ ଅର୍ପିତା ରାତି 2ଟାରେ?
ଅର୍ପିତା ଚୌଧୁରୀ ହ୍ୟୁମାନ ସାଗର ସାଙ୍ଗରେ ସବୁବେଳେ ରହୁଥିଲେ। ତାଙ୍କର ମରିବା ଶୁଣିବା ପରେ ବି କାହିଁକି ଦେଖି ଆସିଲେ ନାହିଁ, କ୍ୱେଶ୍ଚିନ୍ ମାର୍କ। ତାପରେ ତାଙ୍କ ମା ଯାହା କହିଲେ, ହ୍ୟୁମାନ ସାଗରର ମା ଠିକ୍ କହିଲେ, ଏକା ସାଙ୍ଗରେ ରହୁଥିଲେ ଦୁଇ ଜଣ ଯାକ ସିଙ୍ଗର। ଅର୍ପିତା ଚୌଧୁରୀ ଯେଉଁ ସିଙ୍ଗର, ସିଏ ଗୋଟେ କ'ଣ ପାଇଁ ନା ଆସୁନି? ଏକା ସାଙ୍ଗରେ ରହୁଥିଲେ। ତାପରେ ୟାକୁ ମଦ ବି ପିଆ ଶିଖଉଥିଲେ। ସେ ଝିଅ ବି ଲଭ୍ ଫବ୍ ଥିଲା କି ନାହିଁ କେଜାଣି, ଏଟା ତ କହି ହେଉନି। ତା ମା କହିବାରୁ ଏକା ସାଙ୍ଗରେ ରାତିରେ ରହୁଥିଲେ ବି। ତ ଏତିକି ସବୁ ହେଇସାରିଲା ପରେ ବି ସିଏ ଏକା ସାଙ୍ଗରେ ପୁରା ମାନେ କ୍ଲୋଜ୍ ଥିଲେ। ଆଉ ତାପରେ ୟାକର ୱାଇଫ୍ର ବି ଟିକେ ଭୁଲ ରହୁଛି, ହ୍ୟୁମାନ ସାଗରର ୱାଇଫ୍, କାହିଁକି ନା ସିଏ ତାଙ୍କର ସାଥ ଦେବା କଥା। ଲାଷ୍ଟ ବେଳକୁ, ଲାଷ୍ଟ ଷ୍ଟେଜ୍, ତାକୁ 2 ବର୍ଷ ହେଲା ନା, କିଡ଼ନୀ ଫିଡ଼ନୀ ସବୁ ଖରାପ ହେଇଛି। ତାପରେ ଏତେ ଖରାପ ହେଲା ପରେ ବି, ଦେହ ଏତେ ଅସୁସ୍ଥ 2 ବର୍ଷ ରହିଲା ପରେ ବି ସିଏ ହ୍ୟୁମାନ ସାଗରକୁ ଦେଖି ଆଇବା କଥା, ତା ପାଖରେ ଯତ୍ନ ନେବା କଥା। ଏଇନା ଆସିଲେ କ'ଣ ହେବ? ମରିଗଲା ପରେ ଆସିଲେ କ'ଣ ହେବ? ଆଉ ଜନତା ଲାଇକ୍ କରି, କମେଣ୍ଟ କରି ଜଣାନ୍ତୁ ଆଉ ସେୟାର ବି କରନ୍ତୁ ଭିଡ଼ିଓ। ଆଉ ହ୍ୟୁମାନ ସାଗର ଗୋଟେ ଲେଜେଣ୍ଡ ଥିଲେ, ହେଲା। ତାପରେ ଲେଜେଣ୍ଡ ମାନେ ଆଉ ତାର ବ୍ରେକଅପ୍ ହିଁ ନାହିଁ ନା, ଆଉ କିଏ ଗୋଟେ ଏଇଭଳିଆ ସିଙ୍ଗର ଆସିବ ହିଁ ନାହିଁ। ଆଉ ସରକାରକୁ ଅନୁରୋଧ, ଯିଏ ବି ଏଠି ଦୋଷୀ ଅଛି, ତାକୁ ଯିଏ ନିଶା ଦେଉଥିଲା, ଡୋଜ୍ ଦେଉଥିଲା, ତ ତାକୁ ଜଲ୍ଦି ଆରେଷ୍ଟ କରାଯାଉ। ଓଡ଼ିଶାବାସୀ ଏଇଟା ଚାହୁଁଛନ୍, ତାକୁ ନ୍ୟାୟ ମିଳୁ। ଆଉ ତାର ଖରାପ ଦେହ ହେଲା ପରେ ବି ଯେଉଁମାନେ ଷ୍ଟେଜକୁ ନେଉଥିଲେ, ତାଙ୍କମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ଯେଉଁ ଟିମ୍ ଯେଉଁ ଥିଲେ। ଅର୍ପିତା ଚୌଧୁରୀ ଲଭ୍ କରିଥିଲେ ବୋଧେ ହ୍ୟୁମାନ ସାଗରକୁ, ଜଣା ପଡ଼ୁଛି ତାଙ୍କର ମା କହିବାରେ। ତାପରେ ଅର୍ପିତା ଚୌଧୁରୀ ଲୁଚି ଦେଲେ, କୁଆଡ଼େ ଲୁଚି ଦେଲେ ଅର୍ପିତା ଚୌଧୁରୀ? ତ ଏରା ସବୁ ଇଲିଗାଲ। ଏସବୁ ହ୍ୟୁମାନ ସାଗରକୁ ମାରିଦେଲେ ତାଙ୍କ ଟିମ୍ ମିଶିକି, ଯତ୍ନ ନେଲେ ନାହିଁ। ତାପରେ ତାଙ୍କର ଛୁଆକୁ ବି ଲାଷ୍ଟରେ ଦେଖେଇଲେ ନାହିଁ। ନିଜର ଛୁଆଟା, ଝିଅ ଛୁଆଟା, ସେ ସବୁବେଳେ ଡିପ୍ରେସନରେ ରହୁଥିଲା। ନିଜ ଛୁଆ ହ୍ୟୁମାନ ସାଗରର ଛୁଆଟା 7 ବର୍ଷ ହେବ, ତାକୁ ପାଖକୁ କେବେ ତାର ବାର୍ଥଡେ, ଜନ୍ମଦିନରେ ବି କେବେ ଆଣୁ, ତା ମା ତାକୁ ଛାଡ଼ି ନେଇ ଦେଉଥିଲା। ତାପରେ ଇଏ ଲିଭିଂରେ ଅର୍ପିତା ସାଙ୍ଗରେ ରହୁଥିଲା ବୋଧେ, ମାନେ ମାଇଣ୍ଡ ଟେନସନରେ ଏସବୁ ହୁଏ। ମାନେ ବଡ଼ ସିଙ୍ଗର ସିଏ, ସେ ଓଡ଼ିଶାର ନମ୍ବର ୱାନ୍ ସିଙ୍ଗର। ତା ଗୀତ ଶୁଣିଲେ ସେ ବାହାଘର ହଉ, ଯାନି ଯାତ୍ରାରେ ହଉ, ସବୁଠେ ବାଜେ। ତା ଭଳିଆ ସିଙ୍ଗର ଆଉ ବୋଧେ ମିଳିବ ନାହିଁ। ଏ ଅର୍ପିତା ଚୌଧୁରୀ କୁଆଡ଼େ ଗଲା? ମୁଁ ବାରମ୍ବାର କାହିଁକି କହୁଛି, ତା ସାଙ୍ଗେ ଏତେ ବୁଲୁଥିଲୁ, ଇନା କୁଆଡ଼େ ଗଲୁ? ମଲାବେଳେ ତ ଥରେ ବି ଦେଖି ଆସୁନୁ। ଏକା ଷ୍ଟେଜରେ ପ୍ରୋଗ୍ରାମ କର, ଏକାଠେ ଗାଅ ଗୀତ, ଇନା କୁଆଡ଼େ ଗଲୁ? Question mark. ତ ବହୁତ କଥା ଅଛି, ଏସବୁ ବାହାରିବ ଧୀରେ ଧୀରେ କିରି। ଆଉ ନ୍ୟୁଜ୍କୁ ଅନୁରୋଧ, ଖୋଳି ଖୋଳି କଥା ଭରକାନ୍ତୁ, ଆହୁରି ବହୁତ ବାହାରିବ କଥା। ଅର୍ପିତା ବିଷୟରେ ଆହୁରି ବାହାରିବ କଥା। ଖାଲି ଖୋଳନ୍ତୁ କଥା, ତାକୁ ବି ଆରେଷ୍ଟ କରନ୍ତୁ, ସେ କୁଆଡ଼େ ଲୁଚି ଦେଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।